ହେଲା, ଉଠ ମା, ଉଠ ଉଠ।
ରୁଦ୍ର।
ହଁ।
କଫି ପିଇ?
ଆରେ ହଁ, କଫି ପିଉଛି ତ।
ଆଚ୍ଛା ଭାଇ, କଫିଟା କେମିତି ଲାଗୁଛି?
ଆରେ ଏମିତି କଫି ମୋ ଜୀବନରେ ମୁଁ କେବେ ପିଇ ନଥିଲି।
ଆରେ ସିଏ ତ ବୋହୂ ନୁହଁ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା।
ତୁ ଠିକ କହିଛୁ ରମେଶ। ଆରେ ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
ଏ ବୋହୂ, ମୋ ସାଙ୍ଗ ଉପମା ଖାଇବାକୁ ଭଲ ପାଏ।
ବାପା,
ତୁ ଆଜି ନିଜ ହାତରେ ତିଆରି କରି ମୋ ସାଙ୍ଗ ଉପମା ଖାଇବାକୁ ଦେବୁ। ଏ ରୁଦ୍ର, ମୋ ବୋଉ ପାଇଁ ବଜାରରୁ ମେଡିସିନ ନେଇ ପାରୁଛି।
ହଁ
ମୁଁ ନ ଫେରିବା ପର୍ଯ୍ୟନ୍ତ ତୁ କୁଆଡ଼େ ଯିବୁନୁ। ଏଇ ଗଲି ଆଉ ଆସିଲି,
ହଁ, ଯା।
ସାଙ୍ଗେ ସାଙ୍ଗେ ଫେରି।
ଛିଡ଼ା। ଏ ଘରେ ପୁଣି କେବେଠାରୁ ବୋହୂ ପୋଷ୍ଟରେ ପୋଷ୍ଟିଂ ହେଲୁଣି? ଏ ପୋଷ୍ଟଟା ପରମାନେଣ୍ଟ ନା ଟେମ୍ପୋରାରୀ? ଆଉ ଏ ବୋହୂ ପୋଷ୍ଟ ପାଇଁ ମାସକୁ ଦରମା କେତେ ନେଉଛୁ?
ବାପା, ବାପା,
ଚୁପ୍! ବାପା ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ ଏଇ କ'ଣ ଗୋଟେ ଓଡ଼ିଆ ଘର ବୋହୂର ଆଦର୍ଶ? ରୋଗଗ୍ରସ୍ତ ସ୍ୱାମୀକୁ ଯମ ମୁହଁରୁ ଫେରେଇ ଆଣିବାର ତପସ୍ୟା।
ବାପା, ଏସବୁ ମିଛ,
ମୋ ପୁଅ ମରଣ ସହିତ ଲଢ଼େଇ କରୁଥିଲା ବେଳେ ଆରେ ବିଧବା ହେଇଯିବା ଭୟରେ ତୁ ଆସି ଆଉ ଜଣଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛୁ।
ଏସବୁ ମିଛ ବାପା, ଏସବୁ ମିଛ,
କ'ଣଟା ମିଛ? କୋଉଟା ମିଛ? ମୁଁ ଯାହା ଦେଖିଲି ସେଇଟା କ'ଣ ମିଛ? ଆରେ ମୁଁ କ'ଣ କହିବି, ମୋ ଆଖି ମିଛ ଆଉ ମୋ ବୋହୂ ସୀତା ସାବିତ୍ରୀ।
ଏସବୁ ଅଭିନୟ।
ମୋ ଘରେ ବି ତ ତୁ ଅଭିନୟ କରୁଥିଲୁ ନା? ଆରେ ସେଦିନ ତୋର ସେଇ ଛଳ ଛଳ ଆଖି ଦିଟା ମତେ କେମିତି ପାଗଳ କରିଦେଇଥିଲା।
ବାପା,
ଭାବିଥିଲି କୋଇଲା ଗଲା ଗଦା ଭିତରୁ ମତେ ଆଉଥରେ ପ୍ଲିଜ। ଆରେ ତୋର ସେଇ ଛଳ ଛଳ ଆଖି ଦିଟା ମତେ କେମିତି ପାଗଳ କରିଦେଇଥିଲା। ଭାବିଥିଲି କୋଇଲା ଗଦା ଭିତରୁ ମତେ ହୀରା ଖଣ୍ଡେ ମିଳିଗଲା, ଆଉ ସେଇ ହୀରାକୁ ନେଇ ମୁଁ ମୋ ସୋକାସରେ ସାଇତି ରଖିବି। ହେଲେ ହୀରା ନ ହୋଇ ତୁ ଖଣ୍ଡେ ଲୁହା ପାଲଟି ଗଲୁ, କଳଙ୍କି ଲାଗିଗଲୁ ତୁ।
ନାଇଁ ନାଇଁ ବାପା,
ଏ ଆରେ ମୋ ପୁଅକୁ ତୁ ଠକିଛୁ, ମତେ ଧୋକା ଦେଇଛୁ। ରୋହିତ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ଆଗରୁ ମୋ ପୁଅ କଥା ତୋର ଟିକେ ମନେ ପଡ଼ିଲାନି କି ବୁଢ଼ା ଶ୍ୱଶୁରଟା କଥା ଟିକେ ଭାବିଲୁନି?
ବାପା,
କେମିତି ଏ ନିଷ୍ପତ୍ତି ନେଲୁ ତୁ? କେମିତି ଏ ନିଷ୍ପତ୍ତି ନେଲୁ?
ଆପଣଙ୍କୁ କେମିତି ବୁଝେଇବି ବାପା? ଗୋଟେ ଜଙ୍ଗଲରେ ଶୁଆଶାରୀ ଦିଟା ବସା ବାନ୍ଧିଥିଲେ। କିଛି ଦିନ ସେ ଜଙ୍ଗଲରେ ବର୍ଷା ହେଲାନି। ଶୁଆଶାରୀ ଦିଟା ପାଣି ପିଇବାକୁ ଉଡ଼ିଗଲେ। ଦେଖିଲେ କିଛି ଦୂରରେ ପାଣି ପାତ୍ରଟେ ଧରି ଶବର ରାଜା ଯାଉଛି। ଶୁଆଶାରୀ ତା ନିକଟରେ ପହଞ୍ଚିଲେ। ଶବର ରାଜାକୁ ପାଣି ମାଗିଲେ। ଶବର ରାଜା କହିଲା, ମୁଁ ଜଣକୁ ପାଣି ଦେବି, ଆଉ ଜଣକୁ ରାମ ନାମ ଜପିବାକୁ ମୋ ଘରକୁ ନେଇଯିବି। ବିଚାରୀ ଶାରୀଟା ଭାବିଲା, ମୁଁ ପଛେ ଶବର ପଞ୍ଜୁରୀରେ ରାମ ନାମ ଜପିବି, ହେଲେ ମୋ ଶୁଆଟା ତ ବଞ୍ଚିଯିବ।
ବନ୍ଦ କର, ବନ୍ଦ କର ତୋର ସେ ଶୁଆଶାରୀ ଉପାଖ୍ୟାନ।
ବାପା,
ଆରେ ମୁଁ ଆଜି ଅନୁଭବ କରୁଛି, ଯେକୌଣସି ପଥରରେ ସିନ୍ଦୁର ଲଗେଇଦେଲେ ସେ କେବେ ଦେବତା ହେଇପାରିବନି, କି ଯେକୌଣସି ଝିଅ ମଥାରେ ସିନ୍ଦୁର ପିନ୍ଧେଇଦେଲେ ସିଏ କାହାର କୂଳବଧୂ ହେଇପାରିବନି।
ବାପା, ନା
ମତେ ଠକିଛୁ ତୁ, ମୋ ପୁଅକୁ ଧୋକା ଦେଇଛୁ।
ନାଇଁ ବାପା,
ବାପା ବୋଲି ଡାକନେ, ତା ନହେଲେ ମୁଁ ଭୁଲିଯିବି କୌଣସି ଦିନ ତୋ ସହିତ ମୋର ସମ୍ପର୍କ ଥିଲା ବୋଲି।
ସେମିତି କୁହନ୍ତୁନି
ନା ତୁ ଏ ରୁଦ୍ରପ୍ରତାପ ମଙ୍ଗରାଜର ବୋହୂ, ନା ରମେଶ ରାଉତରାୟର ବୋହୂ।
ବାପା,
ହାରିଗଲୁ ରାଗିଣୀ ରାୟ, ତୋ ଜୀବନ ଯୁଦ୍ଧରେ ତୁ ସାଂଘାତିକ ଭାବରେ ହାରିଗଲୁ ରାଗିଣୀ ରାୟ, ସାଂଘାତିକ ଭାବରେ ହାରିଗଲୁ ତୁ, ହାରିଗଲୁ ତୁ।
ବାପା। ହଁ, ଏ ରାଗିଣୀ ରାୟ, ରାଗିଣୀ ରାୟ ଆଜି ହାରିଗଲା, ହାରିଗଲା, ସିଏ ହାରିଗଲା, ହାରିଗଲା।
ନା, ରାଗିଣୀ ରାୟ ତା ଜୀବନରେ କେବେ ବି ହାରିଯିବନି।
ତମେ ଦେଖୁଛ ଭଉଣୀ, ତମେ ଦେଖୁଛ ନା ମୋ ସଂସାରଟା କେମିତି ଭାଙ୍ଗିବାକୁ ବସିଲାଣି?
ମୁଁ ମାନୁଛି, ଆମ ପାଇଁ, ତମ ସ୍ୱାମୀକୁ ବଞ୍ଚେଇବା ପାଇଁ ତମେ ସରୋଗେଟେଡ୍ ମଦର ହେଇଛ। ମୋ କୋଳ ପୂରଣ କରିବା ପାଇଁ ତମେ ନିଜ ମଥାରେ କଳଙ୍କ ଲଗେଇ ଦେଇଛ। ମୋ ମାତୃତ୍ୱ ପାଇଁ ମୁଁ ତମ ପ୍ରତି ଅନ୍ୟାୟ କରିଛି। ତମେ ମତେ କ୍ଷମା କରିଦିଅ ଭଉଣୀ, ମତେ କ୍ଷମା କରିଦିଅ।
ନା ଭଉଣୀ, ପିଲାଟା ଯେତିକି ତମ ପାଇଁ ଜରୁରୀ ଥିଲା, ତାଠାରୁ ଅଧିକ ମୋ ସ୍ୱାମୀଙ୍କ ଜୀବନ ମୋ ପାଇଁ ଜରୁରୀ ଥିଲା। ଏଠି ତମେ ଭୁଲ କରିଛ ନା ମୁଁ ଭୁଲ କରିଛି? ମୁଁ ପାପ କରିଛି ନା ତମେ ପାପ କରିଛ? ଏଠି ସମୟ କେବଳ ମୋ ଉପରେ ଦାଉ ସାଧୁଛି।
ଭଉଣୀ,
କିଛି କୁହ ନା ତମେ, ଖାଲି ମତେ ଏତିକି ଆଶୀର୍ବାଦ କର, ତମ ପିଲାଟା ଯେମିତି ଭଲରେ ଭଲରେ ଭୂମିଷ୍ଠ ହେଇଯାଉ।
ଏ ରାକେଶ କାଲି ଛାତି ଫୁଲେଇ ଗର୍ବରେ କହୁଥିଲା, ମୁଁ ମଙ୍ଗରାଜ ବଂଶର ଦାୟଦ, ରୁଦ୍ରପ୍ରତାପ ମଙ୍ଗରାଜଙ୍କ ସାନ ପୁଅ। ହେଲେ ଆଜି ଜାତି ଜାତକ ନଥିବା ଗୋଟିଏ ଅଦରକାରୀ ମଣିଷ। ଏ ସମାଜ ମୋ ମାକୁ ଗୋଟେ ଭିନ୍ନ କୁନ୍ତି ସଜେଇ ଦେଇଛି। ସିଏ ମତେ ଜନ୍ମ ଦେଇ ବି କହିପାରୁନି ମୋ ବାପା କିଏ, କିଏ ମୋ ବାପା। ସେ ରୁଦ୍ରପ୍ରତାପ ମଙ୍ଗରାଜ ନା Ramesh Routray? Who is that fellow? Yes! Tell me, tell me, tell me, tell me, tell.
ଆରେ ଭଣଜା, ଏମିତି ପାଗଳା ହେଇ ପାଗଳା କୁକୁର ପରି ଖୋଜି ବୁଲିଲେ କେହି ବି କହିପାରିବେନି ତୋ ବାପା କିଏ।
ମାମୁଁ।
ବାବାରେ, ନେ ଏଇଟା ମାରିଦେ।
ନାଇଁ ନାଇଁ ମାମୁଁ, ଆଉ ନା।
ଆରେ ଏଇଟା ତ ମାମୁଁ ହୋଟେଲ, ଏଠି କେହି ବି ତୋତେ କହିବେନି ତୋ ଗୋଟେ ଜାରଜ ଛୁଆ ବୋଲି।
ମାମୁଁ,
ତୁ ମୋରି ପରିଚୟ ନେଇ ବଞ୍ଚିବୁ ରେ ବାପା।
ମାମୁଁ।
ଏଇଟା ମାରିଦେ।
ନାଇଁ ମାମୁଁ, ଆଉ ପିଇବିନି।
ଆରେ ବାପା, ଏଇ ଗୋଟା ମାରିଦେ। କେତେ ଟେନସନ ରହୁଛୁ, ଯା ମାରିଦେ।
ମାମୁଁ।
ଭଣଜା।
ମାମୁଁ।
କହ ଭଣଜା, କହ।
ମାମୁଁ।
ଆଉ ପିଇବୁ?
ତମେ ଜାଣିଛ ମାମୁଁ?
କୋଉ କଥା?
ମୁଁ ରାତିରେ ଟିକେ ଶାନ୍ତିରେ ବି ଶୋଇପାରୁନି।
କାଇଁ କାଇଁ?
ଆଖି ବୁଜିଦେଲା ବେଳକୁ ମୋ ସ୍ୱପ୍ନର ତିନିଟା ଶବ୍ଦ ମତେ ବ୍ୟତିବ୍ୟସ୍ତ କରିଦେଇଛି।
ତିନିଟା ଶବ୍ଦ?
କହୁଛି ମୋ ବାପା କିଏ? ଦିନ ବେଳା ସହରକୁ ବାହାରି ପଡ଼ିଲେ ଏ ସହର ମତେ ଅଟ୍ଟହାସ୍ୟ କରୁଛି।
କଣ ହେଲା?
କହୁଛି ମୋ ବାପା କିଏ? କିଏ ମୋ ବାପା? ମାମୁଁ, ମାମୁଁ, କିଏ?
ଆରେ 25 ବର୍ଷ ହେଲା ମୁଁ ବି ସେଇ ମହାଭାରତର ବହି ପଢୁଛି।
ମାମୁଁ।
ମୋ ଭଣଜାର ବାପା କିଏ? କିଏ ମୋ ଭଣଜାର ବାପା? ସେଦିନ ରାତି କଥା ମନେ ପଡ଼ିଲେ ଏ ରାହୁ ଦେହରେ ନିଆଁ ଲାଗି ଯାଉଛି। ଇଚ୍ଛା ହଉଛି ତୋ ବୋଉ ପିନ୍ଧିଥିବା ସେ ମିଛ ସିନ୍ଦୁରକୁ ପୋଛି ଆଗେ ତୋ ବୋଉକୁ ରାଣ୍ଡ କରିଦିଅନ୍ତି ବେ।
ମାମୁଁ।
ରାଣ୍ଡ କରିଦିଅନ୍ତି ତୋ ବୋଉକୁ।
ମାମୁଁ, ମୁଁ କଣ କରିବି କୁହ ମାମୁଁ, କୁହ ମୁଁ କଣ କରିବି କୁହ।
ଏ ଭଣଜା।
ମାମୁଁ।
ଭାଗବତ କହିଛି।
କଣ କହିଛି?
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ହଁ।
ସେ ବେଇମାନ ରୁଦ୍ରପ୍ରତାପ ମଙ୍ଗରାଜ ତୋତେ କେବେ ହେଲେ ବାପର ପରିଚୟ ଦବନି।
ନାଇଁ।
ବେ, ତା ପୁଅ ଭଲ ହେଇଗଲା ପରେ ତା ପୁଅ ବୋହୂକୁ ନେଇ ସେ ସେଠି ରହିବ।
ନାଇଁ
ତୁ, ତୋ ସ୍ତ୍ରୀ ଆଉ ତୋ ମା, ତମେ ତିନି ଜଣ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହବ।
ନାଇଁ
ବରଂ ଭଲ ହବ ତୋ ବୋଉ ପଛେ ରାଣ୍ଡ ହଉ, ସେ ରୁଦ୍ରପ୍ରତାପ ମଙ୍ଗରାଜକୁ ତୁ ଜୀବନରୁ ଶେଷ କରିଦେ।
ମାମୁଁ, ବାସ୍
ରୁଦ୍ରପ୍ରତାପ ମଙ୍ଗରାଜ ଶେଷ ହେଇଗଲା ପରେ ତୁ ତାରି ପରିଚୟ ନେଇ ଏଠି ରହିବୁ।
ବାସ୍,
ଏଇଟା
ନାଇଁ ନାଇଁ, ଆଉ ପିଇବ ଆଉ ନା ନା ଆଉ।
ଏଇ ଗୋଟା। ଆରେ ଏ ବାବା, ଏଇଠିକା ଏଇଠିକା, ଏଇ ଗୋଟାକ ନେ।
ମାମୁଁ, ମାମୁଁ, ତମେ ବାଧ୍ୟ କରୁ
ତୋ ମନ ଭିତରେ ଯୋଉ ବାପ ପ୍ରତି ଲୋଭ ଅଛି ସେଇଟା ତୁଟି ଯାଉ।
ନାଇଁ, ବାଧ୍ୟ କରୁଛୁ।
ଏଇ ଗୋଟାକ, ଏଇ ଗୋଟା। ବାପା ପାଇଁ କି କଷ୍ଟ ପାଉଛି ରେ ଛୁଆଟା।
ମାମୁଁ, ମାମୁଁ,
ଆଉ ପିଇବୁ?
ଆଉ ପିଇବିନି ଆଉ।
ଆଉ ଗୋଟେ ବ୍ୟାରେଲ ଖୋଲିଦେବି ରେ ବାପା, ମାମୁଁ ହୋଟେଲ। ପିଇଯା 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 ବାପା।
ମାମୁଁ, ମାମୁଁ, କୋଉଠି ତମେ ଠିଆ ହେଇଛ ମାମୁଁ?
ଓଲୋ କହ। ଏଇଠି ବାପା ପାଖରେ ଏଇଠି।
ମାମୁଁ, ମାମୁଁ, ଛାଡ଼ିବିନି ତାକୁ।
କହ। କାହାକୁ?
ସେ ରୁଦ୍ରପ୍ରତାପ ମଙ୍ଗରାଜକୁ ହାଣିକି ଦିଗଡ଼ କରିଦେବି,
ଶେଷ କରିଦେ ସାଲେକୁ,
ଶେଷ କରିଦେବି ତାକୁ, ହାଣିକି ତାକୁ ଦିଗଡ଼ କରିଦେବି।
ଶେଷ କରିଦେ ସାଲେ, ମାରିଦେ ସାଲେ,
ଛାଡ଼ିବିନି ତାକୁ।
ମାରିଦେ।
ମୋ ମାର ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଛି, ମତେ ଜାରଜ ସଜେଇ ଦେଇଛି।
ହଁ ହଁ
ଛାଡ଼ିବିନି ମାମୁଁ, ସେ ବେଇମାନଟାକୁ ହାଣିକି ଦିଗଡ଼ କରିଦେବି।
ହଁ, ଶେଷ କରିଦେ ସାଲେକୁ,
କଣ ଭାବୁଛି ସେ ମତେ? ଛାଡ଼ିବିନି ମାମୁଁ, ହାଣିଦେବେ।
ଯା, ଶେଷ କରିଦେ ସାଲେ।
ନାଇଁ, ତମେ ସେ ଭୁଲ କରନି, ସେ ଭୁଲ କରନି। ତମେ ବାପାଙ୍କ ମାରି ପିତା ହତ୍ୟାର ପାପକୁ ନିଜ ମୁଣ୍ଡ ଉପରକୁ ନିଅନି।
ଏଇ ଚୁପ୍ ଚୁପ୍। ବେ ପିତୃତ୍ୱର ପରିଚୟ ଦେଇ 25 ବର୍ଷ ହେଲା ଯିଏ ମୋ ସହିତ ପ୍ରତାରଣା କରି ଚାଲିଛି, ଯିଏ ଆମ ମା ପୁଅଙ୍କ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଛି, ଯିଏ ମତେ ଗୋଟେ ଜାରଜ ସଜେଇ ଦେଇଛି, ସେଭଳି ନଷ୍ଟ ଚରିତ୍ରକୁ ନେଇ ଛୋଡୁଙ୍ଗା, ମାରିଦେବି, ହାଣିଦେବି ତାକୁ।
ନାଇଁ, ତମେ ସେମିତି କରିବନି, ସେମିତି ଭୁଲ ତମେ କରିବନି। ନାଇଁ, ସେମିତି ଭୁଲ କରିବନି।
ଏଇ ଚୁପ୍,
ଏ ବୋହୂ।
ଚୁପ୍!
ପିଟିବି।
ବୋହୂ?
ହଁ, ମୋର।
କିଏ କାହାର ବୋହୂ? ଛି, ଥୁ।
କଣ ହେଲା?
ଦେଖ, ଆମର କିଛି ଦରକାର ନାହିଁ, ଚାଲ ଆମେ ଏଠୁ ପଳେଇଯିବା, ପଳେଇଯିବା ଚାଲ।
ଉଠି ଯା ମୋ ସାମ୍ନାରୁ, ମୋ ବାଟରେ ପ୍ରତିବନ୍ଧକ ହବାକୁ ଚେଷ୍ଟା କରନା। ବେ ରାକେଶ ଗୋଟେ ଆଟମ ବମ୍ ପାଲଟି ଯାଇଛି, ଯାର ତାର ଭାରତ କଥା ମତେ କେତେ ବିକତ କରିଦେଇଛି। ଏ ରାକେଶ ବିସ୍ଫୋରଣ ନ ହବା ଯାଏ ତା ମନରେ ଶାନ୍ତି ନାହିଁ। କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଉଠି ଯା ମୋ ସାମ୍ନାରୁ। ମତେ ଅଟକେଇବାକୁ ଚେଷ୍ଟା କଲେ ଆଣିଦେବି, ଆଣିକି ଦିଗଟ କରିଦେବି ତତେ, କରିଦେବି। ଉଠି ଯା।
ଭଣଜା ଆଗରେ ଚାଲେ, ମାମୁଁ ପଛରେ ଯାଉଛି। ଇଏ ବୋହୂ, ମୋ ଭଣଜା ମନରେ ଯୋଉ ନିଆଁ ଲଗେଇଥିଲି ସେ ନିଆଁ କଣ ଆଉ ଲିଭିବ? ଖାଲି ଦାଉ ଦାଉ ହେଇ ଜଳିବ ରେ।
ସେ ଦାଉ ଦାଉ ହେଇ ଜଳୁଥିବା ନିଆଁରେ ତୋ ଭଳି ଶକୁନି ମାମୁଁ ଆଗେ ଜଳିବ।
ଏ ବୋହୂ, ମୁଁ ପରା ଯାହା କରିଛି କେବଳ ତୋରି ପାଇଁ।
ମାନେ?
ଜାଣିଛି ଜାଣିଛି ଜାଣିଛି, ତୋତେ ଭାରି କଷ୍ଟ ଲାଗୁଥିବ। ରାତି ସାରା, ରାତି ସାରା ମୋ ହୋଟେଲ ଗଦି ଉପରେ ଗଡୁଥିବୁ, ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ।
ମୋ ରାସ୍ତା ଛାଡ, ମୋ ଭିତରକୁ ଯିବି।
ଏ ବୋହୂ, ସେଦିନ ତତେ ଦେଖି ଯୋଉ ଭୁଲ କରିଦେଲି, ସତରେ ମୋ ମନ ଭାରି ଦୁଃଖ ହେଲା। ହଁ, ଇରେ ମୋ ଏଇଠା ମୋ ଭଣଜା ଖାଇଲା। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ହେଲେ ଜଗନ୍ନାଥ ମତେ ଗୋଟେ ବଡ଼ ପାପରୁ ବଞ୍ଚେଇ ଦେଲେ। ହଁ, ଇରେ ଭଣଜା ମୋର ସିନ୍ଦୁର ଦେଲା, ହେଲେ ବିଛଣା ଅଲଗା ହେଲା। ଯାହା କହ ବୋହୂ, ଉପରବାଲା ଆମ ଦି ଜଣଙ୍କ ଜାତକ ଏକ କରିଛନ୍ତି। ହଁ, ଏ ଭଣଜାର ସିନ୍ଦୁର ଆଉ ମାମୁର ଦେହ।
ମୋ ରାସ୍ତା ଛାଡ, ମୋ ଭିତରକୁ ଯିବି। ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋର ମଳାସୁର ବୋଲି।
ଭୁଲିଯା ବୋହୂ, ଭୁଲିଯା, ଦେହକୁ ଦେହ ମିଶେଇ ଦେ, ଦେଖିବୁ ସବୁ ଏକାକାର ହେଇଯିବ। ଆ, ମୋ ଭଣଜାକୁ ଭୁଲି ତୁ ମତେ ବାହା ହେଇ ପଡ଼। ଓ ଭଣଜା ଆସିବ ନାହିଁ ଲୋ, କି ସୁନ୍ଦରିଆଟା ହେଇଛି ଲୋ, ଆଉ ସମ୍ଭାଳି ହଉ।
ପ୍ରତିଶୋଧର ନିଆଁ ଏବେ ବି ମୋ ଛାତି ଭିତରେ ଜଳୁଛି।
40 ବର୍ଷ ହେଲା ମୁଁ ବି ବାହା ହେଇନି ଲୋ। ମୋ ଛାତି ଭିତର ନିଆଁଟା ଖାଲି ଦାଉ ଦାଉ ହେଇ ଜଳୁଛି। ମୋ କଥାରେ ତୁ ଭଲରେ ରାଜି ହେଇଯା, ଦେଖିବୁ ଏ 5 ଷ୍ଟାର ହୋଟେଲଟା ମୁଁ ପୁରା ତୋ ନାଁରେ କରିଦେବି।
ମାନେ?
ମୋ ଭଣଜାକୁ ଭୁଲି ତୁ ମତେ ବାହା ହେଇ ପଡ଼।
ନାଇଁ ମାମୁଁ,
ଆଉ ମୋ ଭଣଜା ଆସିବ ନାହିଁ ଲୋ, କେଡ଼େ ସୁନ୍ଦରିଆ ଗୁଲୁଗୁଲିଆ ହେଇଛୁ ଲୋ। ଜଗନ୍ନାଥ ବଞ୍ଚ ହେ ପ୍ରଭୁ।
ଆମେ ତୋ ପାଖରେ ଆଶ୍ରୟ ନେଇଛୁ ବୋଲି ଶେଷରେ ଭାଣିଜୀ ବୋହୂ ଉପରେ।
ଘର ଭିତରେ ଚାଲି ଆସିଲୁ, ଛେନା ଗୁଡ଼ଟା ବୁଝିଲୁ।
ରାହୁ।
ଏ କଳଙ୍କିନଟା କଥାରେ ଭାଇଟା ମଥାରେ କଳଙ୍କ ଲଗେଇଦେଲୁ।
ରାହୁ।
ବେ ତୋ ବୋହୁ ଗୋଟେ ବେଶ୍ୟା।
ରାହୁ।
ପଚାର ପଚାର, ତୋ ସତୀ ସାବିତ୍ରୀ ବୋହୂକୁ ପଚାର, ରାତି ଅଧରେ ସେ ହୋଟେଲ ବାହାରକୁ କାହିଁକି ଆସିଥିଲା ଆଉ କାହା ପାଖରେ କାମ ଥିଲା।
ନାଇଁ ବୋଉ, ମିଛ ବୋଉ, ସବୁ ମିଛ। ଏ ମାମୁଁ, ତମ ପୁଅକୁ ମଦ ପିଇ ବାପାଙ୍କୁ ମାରିବାକୁ ପଠେଇଛନ୍ତି ବୋଉ।
ଦେଖ ଦେଖ ଦେଖ, ତୋ ବୋହୂ କେମିତି ଅଭିନୟ କରୁଛି। ଅପା, ଅପା ଲୋ, ମୋ ରାଣୀ ଅପା, ତୋ ମୁଣ୍ଡ ଛୁଇଁ କହୁଛି ଅପା, ଏ ରାକା ସହିତ ତୋ ବୋହୂର କିଛି ସମ୍ପର୍କ ନାହିଁ ବୋଲି ତ ଏଇ ବୋହୂ ମତେ କହିଲା।
ରାହୁ।
ଆଉ କହିଲା, ମାମୁଁ, ତମେ ଯଦି ରାଜି ହୁଅନ୍ତ ତାହେଲେ ମୁଁ ତମକୁ ବାହା ହେଇ ପଡ଼ିକି ତମ ରୁମରେ ରହନ୍ତେ।
ନାଇଁ ବୋଉ, ରାହୁ, ସବୁ ମିଛ, ମିଛ ବୋଉ, ସବୁ ମିଛ।
ଏଇ କଥା କହିଲା। ହଁ, ମିଛ? ଏ ଅପା, ମୋ ରାଣୀ ଅପା, ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ଠିକ ଏଇ ସମୟରେ ରାକା ପଶି ଆସୁଥିଲା। ଯେମିତି ଏ କଥା ଶୁଣି ଦେଇଛି, ପୁଅ ବୋହୂ ତୋର ଝଗଡ଼ା ଲାଗିଲେ, ସହିପାରିଲାନି ଅପା, ଭଣଜାଟା ମୋର ସହିପାରିଲାନି, ଏଇଟା ମୁହଁକୁ ଛେପ ପକେଇ ଏଠୁ ଚାଲିଗଲା।
ରାହୁ, ମିଛ ବୋଉ, ସବୁ ମିଛ। ମାମୁଁ ଯାହା କହୁଛନ୍ତି ସବୁ ମିଛ।
ହଁ, ମିଛ? ଏ ଅପା, ଜମା ତା କଥା ବିଶ୍ୱାସ କରନା। ଜଗନ୍ନାଥଙ୍କ ଦ୍ୱାହିକି ଦେଇ କହୁଛି, ଯେମିତି ରାକା ଚାଲିଗଲା ମତେ କହିଲା, ମାମୁଁ। ମୁଁ କହିଲି ଓ। କହିଲା, I love you ମାମୁଁ, ମୁଁ ତୁମକୁ ବହୁତ ଭଲ ପାଏ। ଇସ୍ ମାମୁଁ, ତମେ କି ସୁନ୍ଦର, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ମାମୁଁ।
ରାହୁ, ବନ୍ଦ କର ଏସବୁ କହୁଛି, ବନ୍ଦ କର,
ତମ ଭଣଜାକୁ ଛାଡ଼ି ମୁଁ ତମରି ପାଖକୁ ପଳେଇବି, ତମକୁ ବାହା ହେଇ ତମରି ରୁମରେ ରହିବି। ଏଇ କଥା କହିଲା। ଏ ଅପା, ମୂର୍ଖ ମୁଣ୍ଡରେ କିଛି ବୁଝିପାରିଲିନି, ଟଣା ଉଟଣା କରୁଥିଲା। ଏ ଠିକ ସମୟରେ ପଶି ଆସିଲୁ ମଳାସୁରଟା, ତା ନହେଲେ ମୋ ଇଜ୍ଜତ ମତ ସବୁ ଚାଲି ଯାଇଥାନ୍ତା।
ବନ୍ଦ କର, ବନ୍ଦ କର ଏସବୁ। ରାହୁ, ବନ୍ଦ କର ଏସବୁ ଶୁଣି ମୁଁ ଧୈର୍ଯ୍ୟ ଧରିପାରିବିନି, ଧୈର୍ଯ୍ୟ ଧରି।
ଜଗନ୍ନାଥ ଜଗନ୍ନାଥ। ଏ ଅପା, ଏ ବେଶ୍ୟାଟାକୁ ପାଖରେ ରଖନା, କେତେବେଳେ ବେଶ୍ୟା।
ରାହୁ, ଏ ରାହୁ ମହାନ୍ତି, କାହା ପାଇଁ ରିଚା ଆଜି ବେଶ୍ୟା ହେଇଛି?
କାହା ପାଇଁ?
କେବଳ ତୋରି ପାଇଁ, ତୋରି ପାଇଁ ରିଚାର ଜୀବନ ଯୋଉ ପୋଡି ଜଳି ପାଉଁଶ ହେଇଯାଇଛି, କେବଳ ତୋରି ପାଇଁ।
ଏଇ ଦେଖ ଦେଖ, ମଳାସୁର ହେବି ଦେଖ। ହଁ।
ରିଚା, ତମେ ସବୁ କଣ କହିଯାଉଛୁ? ମୁଁ ସତ କହୁଛି ବୋଉ, ମୁଁ ଇନ୍ସପେକ୍ଟର ରବି ଦାସର ଭଉଣୀ। ସେଦିନ ଏ ହୋଟେଲରେ ତମର ଏ ଭାଇ ସେଦିନ ଏ ହୋଟେଲରେ ମୋ ଇଜ୍ଜତ ନେଲେ।
ଜଗନ୍ନାଥ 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 ଜଗନ୍ନାଥ।
ଲୋକ ଲଜ୍ଜା ସହି ନପାରି ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। ତମ ପୁଅ ମତେ ମରଣ ମୁହଁରୁ ବଞ୍ଚେଇ ବିବାହ କଲେ। ହେଲେ ମୁଁ ଯେତେବେଳେ ଜାଣିଲି ଇଏ ମୋ ମଳାସୁର ହେବେ, ସେଦିନ ତମ ପୁଅକୁ ମୁଁ କିଛି କହିନଥିଲି ବୋଉ। ସେ କେବଳ ଏତିକି ଜାଣିଥିଲେ ମୁଁ ଗୋଟେ ଧର୍ଷିତା।
ଡାହା ମିଛ ଲୋପା, ଡାହା ମିଛ, କେବଳ ବେଶ୍ୟାଟା ଖୋଜିବା ପାଇଁ।
ରାହୁ, 25 ବର୍ଷ ହେଲା ତତେ କ୍ଷୀର ଭାତ ଦେଇ ପୋଷିଥିଲି, ଶେଷରେ ତୁ ମୋରି ସର୍ବନାଶ କରିବୁ ବୋଲି।
ଏ ଲୋପା, ତୁ ଏ ରାହୁ ଗାଲରେ ହାତ ଲଗେଇଦେଲୁ ଗୋଟେ କଳଙ୍କିନୀ ବେଶ୍ୟା କଥା।
ଚୁପ୍, ଏକଦମ ଚୁପ୍। ମୋ ବୋହୂକୁ ଆଉ ଥରେ ଯଦି ବେଶ୍ୟା ବୋଲି କହିବୁ।
ନା, ବେଶ୍ୟା କାହିଁ କହିବି? ତୋର ତିନିଟା ସ୍ୱାମୀ ଆଉ ତାର ଛଅଟା ସ୍ୱାମୀ ହୁଅନ୍ତୁ, ମୋ ରାହୁ ମହାନ୍ତି, ଏ ରାହୁ ମହାନ୍ତି ଶଳା କାହାରି ନୁହନ୍ତି।
ରାହୁ,
ବେ ତୁ ବିପତ୍ରୀକୁ ତୋର ସେ ଅଣବାବୁଆ ପୁଅ ଆଉ ତୋର ଏ ବେଶ୍ୟା ବୋହୂ, ଶଳା ତମ ତିନି ଜଣଙ୍କ ମୁହଁ ଚାହିଁଲେ ପାପ।
ରାହୁ, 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 ମୋ କଥା ଶୁଣ ରାହୁ, କଥା ଶୁଣ
ବାହାର ଶଳା ମୋ ହୋଟେଲ, ବାହାର ବେ ମୋ ହୋଟେଲ, ବାହାର, ବାହାର କହୁଛେ, ବାହାର ବେ,
ରାହୁ। ଏ ରାହୁ, ଆମେ ତୋ ପାଖରେ ଆସି ଟିକେ ଆଶ୍ରୟ ନେଇଛୁ ବୋଲି ତୁ ଏଠୁ ଆମକୁ ବାହାର କରିଦଉଛୁ।
ଯାବେ ବାହାର ଶଳା।
ଏତେ ରାତିରେ ବୋହୂଟାକୁ ଧରି ମୁଁ କୁଆଡେ ଯିବି ରେ?
ବସ୍ ଷ୍ଟାଣ୍ଡ କରେ, ରେଲୱେ ଷ୍ଟେସନ କରେ, ପୁରୀ ବଡ଼ଦାଣ୍ଡ କରେ ଭିକ ମାଗିବୁ ରେ।
ରାହୁ,
ଆମ୍ମା ଦେ, ବାଘ ଶଳା।
ମନେ ରଖ, ମନେ ରଖ, ତୁ ଶକୁନି ମାମୁଁ ସାଜି ତୁ ଯୋଉ ମୋର ସର୍ବନାଶ କରିଛୁ, ମୋ ପୁଅ ତତେ କେବେ ବି ଛାଡ଼ିବନି। ସେ ତତେ ଜିଅନ୍ତା ଜାଳିଦବ।
ତୁ ଶଳା ଭଲରେ ଯିବୁନି।
ଜାଳିଦବ ସେ। ଆମର କିଛି ଦରକାର ନାହିଁ, ଚାଲ ବୋଉ, ଆମେ ଏଠୁ ପଳେଇ ଚାଲ। ଆମେ ଏଠୁ ପଳେଇ ଯିବା, ଚାଲ, ଆମେ ଏଠୁ ପଳେଇ ଯିବା।
ଶଳା ମୋରି ହୋଟେଲରେ ରହିବେ, ମୋର ଖାଇବେ, ମତେ କହିବେ ହରାମ ଜାଦା। ମୋ ରାହୁ ମହାନ୍ତି, ଏ ରାହୁ ମହାନ୍ତି ଶଳା କାହାରି ନୁହନ୍ତି। ଚନ୍ଦ୍ରକୁ ରାହୁ ଗିଳିଲା ଭଳି ମୁଁ ତତେ ଅଧା ଗିଳା କରିଛି ଲୋପା। ଯୋଉଦିନ ତ ବଂଶଟାକୁ ଗିଳିଦେବେ, ସେଦିନ ମଙ୍ଗରାଜ ବଂଶରେ ଚନ୍ଦ୍ରଗ୍ରହଣ ହବ। କାହିଁକି ନା ମୁଁ ପରା ରାହୁ ମହାନ୍ତି, କାହାରି ନୁହନ୍ତି ଲୋ ଅପା।
ଏ ରୋହିତ, ଭେଲୋରରୁ ଫେରିବା ପରେ ତ ହସ୍ପିଟାଲ ରହିବାକୁ ମୋର ଆଉ ଆଦୌ ଇଚ୍ଛା ନାହିଁ। 10 ମାସ ହେଇଗଲା ଭେଲୋର ରହି ମୁଁ ପୁରା ଅଣନିଶ୍ୱାସୀ ପାଲଟି ଗଲିଣି। ବୋଉ, ରାକା, ରାଗିଣୀ ଏମାନଙ୍କ କଥା ମୋର ବହୁତ ମନେ ପଡୁଛି ରେ, ବହୁତ ମନେ ପଡୁଛି।
ଏ ରାଜେଶ,
ପ୍ଲିଜ୍ ପ୍ଲିଜ୍ ସାଙ୍ଗ, ମୁଁ ମାନୁଛି ସାଙ୍ଗ ହିସାବରେ ତୁ ମୋ ପାଇଁ ଯୋଉ ତ୍ୟାଗ କରିଛୁ, ଆରେ ଜୀବନ ସାରା ବି ତୋ ଋଣ ମୁଁ ସୁଝି ପାରିବିନି।
ହେ ରାଜେଶ,
ତଥାପି ମୁଁ ତତେ କଥା ଦଉଛି, ଏଇ 2 ଦିନ ଭିତରେ ତୋ ପାଖରେ ଆସି ମୁଁ ନିଶ୍ଚୟ ପହଞ୍ଚିବି।
ରାଜେଶ, ରାଜେଶ, ତତେ ପରା ରାଗିଣୀ ଦେଖା କରିବାକୁ ଏଠିକି ଆସୁଛି।
ହଁ, କଣ କହିଲୁ?
ହଁ।
ରାଗିଣୀ ମତେ ଦେଖା କରିବାକୁ ଆସୁଛି?
ଆରେ ହଁ ସାଙ୍ଗ।
ଆରେ କାହିଁ, କୋଉଠି?
ଏଇ ଦେଖ, ରାଗିଣୀ ଆସୁଛି।
ରାଗିଣୀ, ଆରେ ଏମିତି ଚୁପଚାପ ଠିଆ ହେଇଛ, କିଛି କହୁନ। ଏ ରାଗିଣୀ, ମନ ଦୁଃଖ କାହିଁ କରୁଛ? ତମ ତପସ୍ୟା, ତମ ବାର ବ୍ରତ ଆଉ ମୋ ସାଙ୍ଗର ସେବା ଆଜି ପୁଣି ତମ ପାଖକୁ ଫେରେଇ ଆଣିଛି। ତା ନ ହୋଇଥିଲେ
ଛି, ସେ କାଳ କଥା ମୋରେ ଧରନି। ପ୍ରଭୁ ଜଗନ୍ନାଥ କରନ୍ତୁ ମୋ ଆୟୁଷ ତମକୁ ଲାଗିଯାଉ, ତମରି ଆଗରେ ମୁଁ ମରିଯାଏ।
ହେଲା ହେଲା ହେଲା, ଚାଲ ଏବେ ଘରକୁ ଯିବା। ଆସ ଆସ।
ଏ ରାଜେଶ, ରାଗିଣୀ ଘରକୁ ଯାଇପାରିବନି।
କଣ କହିଲୁ? ରାଗିଣୀ ଘରକୁ ଯାଇପାରିବନି?
ହଁ।
ମାନେ?
କାହିଁକି ନା ରାଗିଣୀ ମା ହେବାକୁ ଯାଉଛି।
ଏ ରୋହିତ, ତୁ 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 ଏ କଣ କହୁଛୁ? ଏ ରାଗିଣୀ, ରାଗିଣୀ ମା ହବାକୁ ଯାଉଛି? ନ ନ ନ ନ ରୋହିତ, ନ, ମୁଁ ଏ କଥା ବିଶ୍ୱାସ କରିପାରୁନି। କେବେ ନୁହଁ, କେବେ ନୁହଁ, କେବେ ନୁହଁ। ଏ ରୋହିତ, କଥାଟାକୁ ମୁଁ ସହଜରେ ବିଶ୍ୱାସ କରିପାରୁନି। ଆରେ ମୋ ସ୍ତ୍ରୀ ପୁଣି ତୋ ପିଲାର ମା ହବାକୁ ଯାଉଛି? No no, never, it's quite impossible.
ସତ।
ରାଗିଣୀ,
ତମକୁ ବଞ୍ଚେଇବା ପାଇଁ ମୁଁ ସର୍ଗେଟେଡ ମଦର ହେଇଛି।
କଣ କହିଲ ରାଗିଣୀ? ତମେ ସରୋଗେଟ ମଦର ହେଇଯାଇଛ? ବାহ, ସରୋଗେଟ ମଦର! ଏ ଆଧୁନିକ ଯୁଗରେ ଗୋଟେ ବୈଜ୍ଞାନିକ ପଦ୍ଧତି, ଯୋଉ ପଦ୍ଧତି ବଳରେ ଜଣେ ନାରୀ ତା ମାତୃତ୍ୱରେ କଳଙ୍କ ଲଗାଇ ଆଉ ଗୋଟେ ନାରୀର କୋଳ ପୂରଣ କରେ।